ବଲାଙ୍ଗୀର ରେଲୱେ ଷ୍ଟେସନ ନିକଟ ଉଦୟନଗରରେ ଥିବା ପୋଖରୀ ପାଖରୁ କାମରୁ ଫେରୁଥିବା ଯୁବକଙ୍କ ଠାରୁ ମୋବାଇଲ୍ ଫୋନ୍ ଲୁଟିନେଲେ ଦୁର୍ବୃତ୍ତମାନେ। ଏଭଳି ଏକ ଅଭିଯୋଗ ଆଜି ସନ୍ଧ୍ୟାରେ ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚିଛି। ଅଭିଯୋଗ ଅନୁସାରେ ବେହେରାପାଲିର ରାମଚନ୍ଦ୍ର ସେଠ ଏବଂ ତାଙ୍କ ଭଣଜା ଗାନ୍ଧୀନଗର ପଡ଼ା ନିବାସୀ ଶୁଭଙ୍କର କାଲସାଏ ସାର୍କିଟ୍ ହାଉସ୍ ପାଖକୁ କାମ କରିବାକୁ ଯାଇ ଅପରାହ୍ନ ପ୍ରାୟ 4ଟା ସମୟରେ ଫେରୁଥିବା ସମୟରେ ରେଲୱେ ଷ୍ଟେସନ ନିକଟ ଉଦୟନଗରରେ ଥିବା ପୋଖରୀ ପାଖକୁ ଶୌଚ ପାଇଁ ଯାଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ସେମାନଙ୍କଠାରୁ ମୋବାଇଲ୍ ଫୋନ୍ ଲୁଟି ନେଇ ଟ୍ରେନ୍ ଲାଇନ୍ ଆରପଟକୁ ଫେରାର ମାରିଥିଲେ। ଏ ସମ୍ପର୍କରେ ରାମଚନ୍ଦ୍ର ଓ ଶୁଭଙ୍କର ପରିବାର ସଦସ୍ୟଙ୍କ ସହ ଆସି ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି।
ମୋର୍ ନାଁ ଶୁଭଙ୍କର କାଲସାଏ, ଗାନ୍ଧୀନଗର ପଡ଼ା। ଆମେ ଗାନ୍ଧୀନଗର ପଡ଼ାରୁ ସାର୍କିଟ୍ ହାଉସ୍ ସାଲେପାଲି କାମ ଯାଇଥିନୁ। ଆମେ ଝାଡ଼ା ଲାଗଲା, ଝାଡ଼ା ଗନୁ, ଆଇନୁ। ଦୁଇଟା ପିଲା ଆଇଲେ, ସାଇକେଲ ଥିଲେ, ସାଇକେଲରେ ଖୁଚୁର ଖାଚୁର ଲାଗୁଥିଲେ। ଆମେ କହିନୁ ଅଲଗା ବୋଲେ, ସେମାନେ ହୁଡ଼ା କୁଦା କଲ ବୋଇଲେ। ତାରପରେ ଲଗା ଲୁଗି କନୁ ମୋବାଇଲ, ତାରପରେ ଲୁଟି ନେଇଗଲେ ଆର୍ ରେଲୱେ ଷ୍ଟେସନ୍ ସେ ଫାଲକେ ଦୌଡ଼ି ଦୌଡ଼ି ପଲେଇ ଗଲେ। ରେଲୱେ ଷ୍ଟେସନ୍ ପାଖେ ଗୋଟେ ଅଛେ ନ, ଉଦୟନଗର ପାଖେ, 3:30 4 ବଜେ ପାଖାପାଖି।